ନିବେଦନ ରଖିବି ସମ୍ମାନ୍ୟ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ, ମୁଖ୍ୟ ଅତିଥି ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାନ୍ତ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ଜଙ୍ଗଲ ଓ ସୂଚନା ଓ ଲୋକସମ୍ପର୍କ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ସାଂସଦ ଢେଙ୍କାନାଳ, ଶ୍ରୀମତୀ ସୀମାରାଣୀ ନାୟକ, ମାନ୍ୟବର ବିଧାୟିକା ହିନ୍ଦୋଳ, ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟକ ଢେଙ୍କାନାଳ, ଶ୍ରୀମତୀ ଅର୍ଚ୍ଚନା ପୁରାଣ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ଢେଙ୍କାନାଳ, ସମସ୍ତଙ୍କୁ ନିବେଦନ ରଖିବି ସମ୍ମାନିତ କରିବେ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ହାତରେ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ମୁଖ୍ୟ ଅତିଥିଙ୍କ କରକମଳରେ। ସୁଦୂର ବଲାଙ୍ଗୀରରୁ ଆସିଥିବା କଳାକାରମାନେ ଗୁଡ଼ୁକି ନୃତ୍ୟ ପରିବେଷଣ କରୁଥିଲେ। ଲୋକକଳାର ଏତେ ସୁନ୍ଦର ନୃତ୍ୟ ଏଇ ମଞ୍ଚ ଉପରେ ପରିବେଷଣ କରୁଥିଲେ। ଆପଣମାନେ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ସମବେତ ସମସ୍ତଙ୍କୁ ଏ ବର୍ଣ୍ଣାଢ୍ୟ ପରିବେଶରେ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତଙ୍କ ପାଇଁ, ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ସତର୍କ ସୂଚନା ଆପଣମାନଙ୍କ ପାଇଁ। ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ପଡ଼ିଆ ଭିତରେ, ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ପଡ଼ିଆ ଭିତରେ ଦୁଇ ଦୁଇଟି ସୁନା ଚେନ୍ ଚୋରି ହେଇସାରିଲାଣି। ଦୁଇଟି ଛୋଟ ଛୁଆଙ୍କର ସୁନା ଚେନ୍ ଚୋରି ହେଇସାରିଲାଣି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଦୟାକରି ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ପଲ୍ଲୀଶ୍ରୀ ମେଳା ପଡ଼ିଆ ଭିତରକୁ ଆସିବା ସମୟରେ କୌଣସି ସୁନା ଗହଣା ଜିନିଷ ବ୍ୟବହାର କରନ୍ତୁ ନାହିଁ ବା ଆଣନ୍ତୁ ନାହିଁ ସାଙ୍ଗରେ। ମୁଁ ବାରମ୍ବାର ପ୍ରଥମ ଦିନରୁ କହି ଆସିଛି, ଆପଣମାନେ ଆପଣମାନଙ୍କର ପର୍ସ, ମନି ପର୍ସ, ପଇସା, ଆପଣମାନଙ୍କର ନିଜର ସମ୍ପତ୍ତି, ନିଜର ଜିନିଷ ନିଜ ଦାୟିତ୍ୱରେ ରଖିବା ପାଇଁ। ଦୁଇଟି ଛୋଟ ପିଲାଙ୍କ ବେକରୁ ଚେନ୍ ଚୋରି ହେଇସାରିଲାଣି, ତେଣୁ ସତର୍କ।
ଆସ ଏଇଠି ଭଲ କିନ୍ତୁ।
ଏଇଟା ବାସ୍ନା ହଉଛି, ଠିକ ଅଛି। ଦେଖ, କୋଉ ପାଟା ବେଶୀ କଳା ଅଛି।
ଏଇଟା 200ରେ କିଏ ଦବ? ବାସନ କେତେ ଅଛି?
ଏଟା କଣ କାଠ କି?
ଏଇଠି ଦେଖ ମାଛ, ଏଇଠି ଦେଖି ବଡ ବଡ ମାଛ ଦେଖିଲୁ? ତା ଭିତରେ ବି ଅଛି ମାଛ।
ଏ ମିଠା ଲାଗେ ନା କଣ?
ସେଟା ଖୁର୍ମା। ଖୁର୍ମା ଟାଇପ୍।
ମିଠା।
ଆଜ୍ଞା, ମିଠା ଅଛି। ଏଟା ଜିରା ଅଛି, ମିଲ୍କ ଅଛି, କଳା ଜିରା ଅଛି।
କେତେ ପ୍ୟାକେଟ?
ଏଟା 75 ସେଟା।
ସୁଗାର ଫ୍ରି ଅଛି, କାଜୁ ଅଛି।
ମାଣ୍ଡିଆରେ।
ଏଟା ପ୍ରଡକ୍ଟ ମିଶନ ଶକ୍ତି ଅଣ୍ଡରରେ କରାଯାଉଛି, ମିଲେଟ୍ ମିଶନ।
ଆରମ୍ଭ କରି ସର୍ବାଧିକ ଜଳ ଉତ୍ସ ନିର୍ମାଣ କରିବାରେ, ସର୍ବାଧିକ ପାଣି ପରିବେଶକୁ ସନ୍ତୁଳିତ କରିବାରେ, ଜଳ ଉତ୍ସକୁ ନିର୍ମାଣ କରିବାରେ ସରକାର ସର୍ବାଗ୍ରଣୀ ଏବଂ ବିଭାଗ ଦୃଷ୍ଟିକୋଣରୁ ଆଜି ବି ମଧ୍ୟ ମାନ୍ୟବର ମନ୍ତ୍ରୀ ପାନୀୟ ଜଳ, ପରିବେଶ, ଜଙ୍ଗଲ ବିଭାଗର ଦାୟିତ୍ୱରେ ବି ମଧ୍ୟ ଅଛନ୍ତି। ପରବର୍ତ୍ତୀ ସମୟରେ ସମଗ୍ର ଭାରତବର୍ଷରେ 80%ରୁ ଉର୍ଦ୍ଧ୍ୱ, ଆପଣମାନେ ଯିଏ ଯାହା ବିଚାର କରନ୍ତୁ ନା କାହିଁକି, ଭାରତବର୍ଷରେ ଚାଷୀ କୂଳ ଏବଂ ଚାଷୀ ସମାଜ ଭାରତବର୍ଷର ଅର୍ଥନୀତି ପ୍ରତିଷ୍ଠା କରନ୍ତି। ସେ ବିଭାଗ ଦୃଷ୍ଟିକୋଣରୁ ଏ 80 ଭାଗ ଜନସାଧାରଣଙ୍କର ଉନ୍ନତି ପାଇଁ ଯିଏ ସମଗ୍ର ଓଡ଼ିଶାର ଦାୟିତ୍ୱ ବହନ କରିଛନ୍ତି ପଞ୍ଚାୟତରାଜ ବିଭାଗ, ତାର ବି ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ବି ମଧ୍ୟ ମହଜୁଦ ଅଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଯେଉଁଟା ମାନ୍ୟବର ବିଧାୟକ ସଦର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ତାଙ୍କର ଭାଷଣ ପ୍ରସଙ୍ଗରେ ଆମ ସମସ୍ତଙ୍କୁ ବିଚାର କରାଗଲା। ଏତେ ବଡ଼ ଗହଳିପୂର୍ଣ୍ଣ ଅଞ୍ଚଳ ଥିଲେ ମଧ୍ୟ ପଲ୍ଲୀଶ୍ରୀ ମେଳାରେ ବ୍ୟାପକ ଭାବରେ ଚାଲି ଚାଲି ଯିବା କଷ୍ଟକର ହେଉଥିଲେ ମଧ୍ୟ ଆଜି 6 ଦିନ ଧରି କାର୍ଯ୍ୟକ୍ରମ ଚାଲୁଥିଲେ ମଧ୍ୟରେ ଆମେ ଏତେ ଅନୁଶାସନ ପ୍ରେମୀ, ଏତେ ଶୃଙ୍ଖଳିତ, ବୋଧହୁଏ କୌଣସି ପ୍ରକାରର କାଁ ଭାଁ ବିଶୃଙ୍ଖଳା ପଲ୍ଲୀଶ୍ରୀ ମେଳାରେ 6 ଦିନ ବ୍ୟାପୀ ପାଇଁ ନୁହେଁ, କେବଳ ଯେ ପ୍ରତିନିଧିମାନଙ୍କ ପାଇଁ ହୁଏ ତାହା ନୁହେଁ, ଇଏ ହେଉଛି ଭାରତୀୟ ସଂସ୍କୃତି ପରମ୍ପରାର ମାଟି। ଯୋଉ ଆୟୋଜନ ହେଉଥିଲେ ମଧ୍ୟ ସର୍ବାଧିକ ଲୋକ ଗ୍ରାମାଞ୍ଚଳରୁ ଆସନ୍ତି ଏବଂ ଆମର ଯୋଉ ଭାଷା ବିଚାର ଅଛି, ଅତିଥି ଦେବ ଭବ, ଏ କଥାକୁ ବିଚାର କରି ଗ୍ରାମାଞ୍ଚଳର ସମସ୍ତ ଭକ୍ତବନ୍ଧୁ ପ୍ରେମୀମାନଙ୍କୁ ଆଜି ଆକର୍ଷିତ କରି ସହରାଞ୍ଚଳ, ଗ୍ରାମାଞ୍ଚଳ ଆଜି ପ୍ରମାଣ କରିଛି ସମଗ୍ର ଭାରତବର୍ଷରେ। ଆପଣମାନେ ଗୋଟେ ବଢିଆ ଶବ୍ଦ ଦେଖିବାକୁ ପାଉଥିବେ, 1 ଯୁକ୍ତ 1 ସମାନ, ଅତ୍ୟନ୍ତ ବ୍ୟାପକ ଭାବରେ, ଯେଉଁଥିପାଇଁ ମହାମାନବ ମହାତ୍ମା ଗାନ୍ଧୀ ଆସିଥିଲେ ଏ ମାଟିକୁ ଜ୍ଞାନ ଲାଭ କରିବା ପାଇଁ, ଭାରତବର୍ଷକୁ ମୁଁ କିଭଳି ଭାବରେ ସ୍ୱାଧୀନ ଲାଭ କରେଇବି। ସେଥିପାଇଁ ଭାରତ ଏକ ସାହସୀ ମାଟି, ସାହସୀ ମାଟି ମାର୍କେଟରେ ତିଆରି କରିବା ସାହସ ନିଅନ୍ତୁ ଧନଦାତ୍ରୀ ମା ଲକ୍ଷ୍ମୀ। ସେଇଥିପାଇଁ ଆଜି ବି ମଧ୍ୟ ସ୍ଥାନୀୟ କଳାକାର ହିସାବରେ ଆଜି ତାରିଖରେ ମଞ୍ଚକୁ ସଞ୍ଚାଳନ କରୁଛନ୍ତି ଶ୍ରଦ୍ଧା ଶିବାନୀ ଏବଂ ଭାଇ ମୋର ଜିତେନ୍ଦ୍ର, ପଛକରେ ଆମର କଳାପରଦାର ଅଭିନେତା ସାଥୀ ସୁଶାନ୍ତ ବି ମଧ୍ୟ ମହଜୁଦ ଅଛି। କେତେବେଳେ ବ୍ୟତିକ୍ରମ ହବ, କଣ ହବ, ତାକୁ ସାବଧାନ ସହିତ ନଜର ରଖୁଛି। ପରିଶେଷରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଏ ସମସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ ଆମ ପାଖରେ ଆହୁରି ବି ବାକି ଅଛି, କାମ ଆମକୁ ଆହୁରି କରିବାକୁ ପଡ଼ିବ। କାହାର କେତେ ବୟସ ଅଛି ମୁଁ ଜାଣେ ନା, କିନ୍ତୁ ଯେତିକି ବୟସ ଥାଉ ନା କାହିଁକି, ଏ ଭାରତ ବର୍ଷରେ ଇତିହାସ, ସଂସ୍କୃତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମେ ଭାରତ ବର୍ଷରେ 100 ବର୍ଷ ବଞ୍ଚିବୁ। 62 ବର୍ଷ ମାତ୍ର ହେଇଛି, ବାକି ଆଉ 38 ବର୍ଷ ଏ ଭାରତ ବର୍ଷରେ ଓଡ଼ିଶା ମାଟିର, ଢେଙ୍କାନାଳ ମାଟିର ସେବା କରିବା ପାଇଁ ହିସାବ କରି ନିଅନ୍ତୁ ଗଣିତରେ କେତେ କାମ ବାକି ଅଛି, କେତେ ବୟସରେ ପଦାର୍ପଣ କରିଛନ୍ତି। ଆଜି ପିଅନ ଠାରୁ ପ୍ରଫେସର ନା ମଜଦୁର ଠାରୁ ମ୍ୟାନେଜର, ସମସ୍ତେ ଆଜି ଏକାକାର ହେଇ ଏ ସମସ୍ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଢେଙ୍କାନାଳ ସହରରେ, ଢେଙ୍କାନାଳ ଜିଲ୍ଲାର ନୁହେଁ, ଅନୁଗୁଳ ଜିଲ୍ଲାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆକର୍ଷିତ ହେଇ ଆସିଛନ୍ତି ମା ଢେଙ୍କାନାଳର ପ୍ରସିଦ୍ଧି ଢେଙ୍କାନାଳଲକ୍ଷ୍ମୀପୂଜା ଦେଖିବା ପାଇଁ। ପରିଶେଷରେ ଆଜି ଯିଏ ଯୋଉ କର୍ମରେ ଅଛନ୍ତି ନିଜର କାର୍ଯ୍ୟ ନିର୍ବାହ କରିବା ପାଇଁ ପରିଶେଷରେ ମାତ୍ର ଗୋଟିଏ ନିବେଦନ କରିବା ପାଇଁ ମୁଁ ଏ କଥା କହିବାର ତାତ୍ପର୍ଯ୍ୟ, ଆଜି ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କମିଟିରେ ସଦସ୍ୟ ହିସାବରେ, ସେ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସଦସ୍ୟ, ମନ୍ତ୍ରୀ ହିସାବରେ ସଦସ୍ୟ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭାର ସର୍ବୋଚ୍ଚ ପଦବୀ ବାଚସ୍ପତି ହିସାବରେ ଯେଉଁମାନେ ଆମକୁ ସୁଯୋଗ ଦିଅନ୍ତି ଏ ଅଞ୍ଚଳର କଥା, ଯେତେ ପାର୍ଲାମେଣ୍ଟ ମେମ୍ବର ମାନେ ଅଛନ୍ତି, ଯେତେ ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ଭାରତ ବର୍ଷରୁ ଏ ପାର୍ଲାମେଣ୍ଟ ସେଗମେଣ୍ଟ ସର୍ବାଧିକ ରାଜସ୍ୱ କେନ୍ଦ୍ର ସରକାରଙ୍କୁ ଦିଏ, 1,00,000 କୋଟି ଟଙ୍କା। ଏ କଥା ହିସାବ ଦେବା। ମୁଁ ଆଶା କରିବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ଓଡ଼ିଶାର ବିକାଶ ପୁରୁଷ, ବିକାଶର ସାଥୀ, ଯୋଉ ଭକ୍ତମଣ୍ଡଳୀ ମାନଙ୍କ ପାଇଁ ଭାରତୀୟ ସଂସ୍କୃତି ପରମ୍ପରା ସାମାନ୍ୟ ଟିକେ ଦେହ ଖରାପ ହେଲେ।
40। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଦେଖନ୍ତୁ ଲଙ୍କାଟା ଆଗ ଦେଖନ୍ତୁ ଆପଣ। ଆପଣ ଲଙ୍କା ଦେଖିନାହାନ୍ତି। ଏଇଟା ପୁରା ଗୋଟା ଲଙ୍କା ସୋରିଷରେ ହେଇଛି ଆଜ୍ଞା। ଏଇଟା ଲେମ୍ବୁ ଆଉ ସୋରିଷ ଲଙ୍କା, ମାନେ ଧଳା ସୋରିଷରେ। ଏଇଟା ବି ସୋରିଷରେ, ଜାଣିଛନ୍ତି ନା? 250, ଏଇଟା 250। କୋଉଟା ଦେବି କୁହନ୍ତୁ ଆପଣ? ଏଇଟା ଆପଣ ଭାତ ଫାତ ସବୁଥିରେ ଖାଇପାରିବେ, ମୁଁ କହିଦଉଛି। ଭାତ ରୁଟି ପୁରା ଡାଇରେକ୍ଟ ଏଇଟା ଆପଣ ସାର୍। ଘରେ ଗଲେ ଆମର ଖାଇବ।
ତା ସାଙ୍ଗେ।
ଚେଞ୍ଜ ନାହିଁ। ଭିତରକୁ କାଳିକି ଯା।
भैया, दो प्लेट मूंग वाली कचौरी यहीं पे ऑर्डर करना है। बस सुनिए, एक सेकंड, चटनी वगैरह अलग पैक कीजिएगा। हाँ, क्या बोलिए?
हाँ, अलग ही पैक करके देते हैं चटनी। कचौरी इधर है, कचौरी इधर है, कचौरी।
चखना कली।
कचौरी इधर मिलेगा, कचौरी आपको।
चार भटूरे भी पैक कर। सुनिए।
छोले छोले।
पैक कर दीजिए। दो प्लेट।
हो गया, हो गया सर, सब हो गया तो छोले दिए ना? नहीं।
भैया, छोले। चार भटूरे।
नहीं।
ଏଟା ନିଅନ୍ତୁ।
ସ୍ମୋକ୍ ବିସ୍କୁଟ ଖାଇବ?
ହଁ।
ଜାଣେ।
ଦିଅ।
ଏତେ ଆଇଡ଼ିଆ କ'ଣ ପାଇଁ ଲଗାଉଛ? ହ୍ୟାଙ୍ଗ ହେଇଯିବ।
कौन सी जगह डालना है, डलवा दो, पे कर देंगे।
उसको तो बोल दिया।
କଷ୍ଟମର ଅଛି ତ, ଏଇଟା ଦୋକାନ ତ ବସ୍ ପଳେଇ ଆଇବୁ।
ଦିଅ, ଆଉ ଗୋଟେ ଦିଅ।